ପୁରାତନ କାଳରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ରାଜା ଥିଲେ। ସେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଅତି ଆତୁର ହେଲେ। ଏକ ଦିନ ସେ ଶୁଣିଲେ ଯେ ନୀଳାଚଳ, ଆଜିର ପୁରୀ। ସେ ତାଙ୍କ ମନ୍ତ୍ରୀ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ସନ୍ଧାନ ପାଇଁ ପଠାଇଲେ। ବିଦ୍ୟାପତି ସବୁଆଡ଼େ ବୁଲି ସାଇର ବିଶ୍ୱାବସୁ ନାମକ ଜଣେ ଜନଜାତି ପୁରୁଷଙ୍କୁ ମିଳିଲେ, ଯିଏ ଗୁପ୍ତ ଭାବେ ନୀଳମାଧବଙ୍କୁ ପୂଜା କରୁଥିଲେ। ବିଦ୍ୟାପତି ତାଙ୍କ ଝିଅ ଲଳିତାଙ୍କ ସହ ବିବାହ କରି ଚତୁରତାର ସହ ନୀଳମାଧବଙ୍କ ସ୍ଥାନ ଜାଣିଲେ।
ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।